ଗୁତା ଦେଖ, ଗୁତା ଦେଖ, ବାବା ଦେଖ, ବାବା ପୋଇ, ବାବା ପୋଇ, ବାବା ପୋଇ,
ମୁଁ ଚାଲିଲି, ବାଏ ବାଏ।
ବାବା ଗଲା। ଡାକେ ଡାକେ।
ବାବା ପୋଇ।
ବାବା, ଟାଟା କରିଦେ, ଟାଟା କରିଦେ ବାବୁ, ଟାଟା କରିଦେ,
ନା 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 ନା।
ଟାଟା କରିଦେ, ଟାଟା କରିଦେ, ଯାଅ ଯାଅ।
ନା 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 ନା।
ବାବା ନେବେ ନା ଗୁତା? ବାବା ନବ ନାଇଁ?
ନା।
ଅଫିସକୁ ନେଇକି ଯାଉନ ବ୍ୟାଗ ଭିତରେ ପୁରେଇକି।
ତାକୁ
ବାପା,
ସାର୍ ସବୁ ଧରିକି ତାକୁ ବସିବେ ଆଉ
ବାପା, ଅଫିସକୁ ନେଇକି ଯାଉନ।
ହଁ, ତା ଟାଇମ୍ ହେଇନି, ହବ, ଯିବ ଝିଅ।
ଆଚ୍ଛା, ଯିବ।
ସାର୍ ସମସ୍ତେ ନେଇକି ତାକୁ ଧରିବେ।
ଝିଅ ସାଙ୍ଗରେ ମା ଆଉ ମା ବୋଉ ଫ୍ରି।
ହଉ, ମୁଁ ଆସୁଛି।
ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା କରିଦେ, ଏଇଟା ଟାଟା କରିଦେ।
ବାଏ ବାଏ। ବାବା ପୋଇ।
ଗଲେ।
ମତେ କାଇଁ ଡାକୁଛୁ? ମୋ ନାଁ ଏ, ମୋ ନାଁ ଏଇ ନୁହଁ? ହେଁ, ମୋର ହଉଛି ଏଇ। ବାପାକୁ ସବୁ ଡାକୁଛୁ ବାପା।
ତ ଡାକିବ ବାବା, ଦାଦା, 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 ଖାଲି କହିଲୁ ଦାଦା।
ଆଉ କିଛି ନାହିଁ। ଫ୍ରେଣ୍ଡସ୍, ଆଉ ସନ୍ଧ୍ୟାବେଳେ ହେଇଛି ତ ସନ୍ଧ୍ୟାବେଳେ ଆମମାନେ ଟିକେ ଲସି ପିଇବା ପାଇଁ ଆସିଛୁ। ମହାଶୟ ଏବେ ଆସିଲେ, ଅଫିସରୁ ଆସିଲେ। ମୋର ୟାଙ୍କର ତ ଟାଇମ୍ ପାସ୍ ହେଇଯାଉଛି ଘରେ, କିନ୍ତୁ ମାର ଝିଅର ଟିକେ ବୋର୍ ହଉଛନ୍ତି ବୋଲି ତାଙ୍କୁ ଟିକେ ବୁଲିବା ପାଇଁ ସନ୍ଧ୍ୟାବେଳେ ଚାଲିଲୁ ବୁଲିବା ପାଇଁ। ତ ଏଇଠି ମହାଶୟ ଡ୍ରାଇଭର ବେଶରେ ଅଛନ୍ତି। ତାପରେ ଏପଟେ ମାର ଝିଅର, ଝିଅ ମୋ ପାଖରେ ରହୁନି, ତାର ମା ପାଖରେ ତାର ଖୁସି, ଆଙ୍ଗୁଠିଟା ପୁରେଇକି ତାର ବସିଛି। ତ ଯିବା ଟିକେ ଲସି ଫସି ପିଇକି ଟିକେ ଏନ୍ଜୟ କରିବା। ତାପରେ ସନ୍ଧ୍ୟାବେଳେ ପୁଣି ଏବେ ଗଲା ପରେ ବାହାଘରିଆ ତାଙ୍କର ଷ୍ଟାଫ୍ ଆସିବେ, ତାଙ୍କ ସହିତ ମିଶିକି ସବୁ ଯିବୁ ଗୋଟେ ବାହାଘରିଆ। ତାଙ୍କର ଷ୍ଟାଫ୍ର ଜଣଙ୍କ ବାହାଘର ଅଛି, ତ ଏଇଠୁ 30 କିଲୋମିଟର, ତ ଯିବା ଆଉ ନା କଣ? ଠିକ ଅଛି, ଚାଲିଛୁ ଆମେ ଶାଶୁ ବୋହୂ। ଚାଲନ୍ତୁ ଯିବା।
ହଉ, କହିଦେ ମୁଁ ଖାଇବିନି, ଖାଇବିନି,
ତୁ ଖାଇବୁନୁ? ସେ ମା କଣ ହେଇଛି?
ଖାଇବିନି।
ମା ଖାଇବୁନୁ? ଲସି ପିଇବୁନୁ? ମୋ ଝିଅକୁ ଲସି ଦବନି, ଥଣ୍ଡା ହବ। ଏଇ ଗୀତା ବାହାରକୁ ଆଇଲେ ପୁରା ଚୁପ୍, କିନ୍ତୁ କିଛି ଜାଣିନି, ଶାନ୍ତ ଶିଷ୍ଟ।
ତୁ କିଛି ଜାଣିନୁ, କିଛି ଜାଣିନୁ ମା ତୁ। ଆଉ ବେଶୀ କଣ କରୁଛୁ? ଆଉ ତୁ ଆମର
ଅନେଇଲେ। ଲସି ଦୋକାନରେ ଲସି ଭାଇ ଲସି ଦେଇଦେଲେ। ତ ଏଠି ମା ପୁଅଙ୍କର ଲସି ଆଗ ଖାଇବା ଚାଲିଛି। ମୋ ଝିଅ ଟିକେ ଅନଉଛି, ଟିକେ ଦିଅ ହେ, ଟିକେ ଦିଅ ହେ ବୋଲି।
କଣ
ମୋ ଝିଅର ଟିକେ ଇଚ୍ଛା ହେଲାଣି। ତାପରେ ଏମିତି ଖାଇବା ଚାଲିଛି ଏଠି। ପୁରା ମା ପୁରା ବ୍ୟସ୍ତ ଖାଇବାରେ, ଏପଟେ ମା ପୁରା ବ୍ୟସ୍ତ। ଚାଲିଛି ଖାଇବା ଆଉ ତାପରେ ଆମ ପାଳି। ଆଉ ସେପଟେ ମା ପୁଅ ଖାଇ ଚାଲିଛନ୍ତି। ଆମ ଝିଅର ମୋ ଝିଅ ପାଟି ଟିକେ ଲାଗିଛି, ତ ଆମମାନେ ଏଠି ବସିଛୁ। ମା ପୁଅ ଖାଇସାରିଲା ପରେ ହିଁ ଆମେ ଖାଇବା।
କଣ କି ମା?
ତାପରେ ମୋ ଝିଅର ଆଉ ଟିକେ ଲୋଭ ହଉଛି ଖାଇବା ପାଇଁ। ଏକ ଏକ ଏକ। ଖାଇସାରିଲା ପରେ ଘରକୁ ଯିବା, ବାହାଘରିଆ ପାଇଁ ରେଡ଼ି ହବା। ବହୁତ କାମ ନା ବାବା, ବହୁତ କାମ। ତ ଫ୍ରେଣ୍ଡସ୍, ଆମର ଲସି ପିଆ ସରିଛି, ଏବେ ଘରକୁ ଜଲ୍ଦି ଜଲ୍ଦି ଯିବା। ଗଲା ବେଳକୁ ଝିଅ ମୋ ପାଖକୁ, ଦିଟା ମା ନା ମୋ ଝିଅର ଭାଗ ଭାଗ ହେଇଯାଇଛି, ତ ଗଲା ବେଳକୁ ମୋ ପାଖରେ ବସିଗଲା। ତ ଆମେ ଏବେ ଯାଉଛୁ, ଗଲା ପରେ ପୁଣି ରେଡ଼ି ହବୁ, ବାହାଘରିଆ ଯିବୁ।
ନେଇକି ଆସନ୍ତି ପୁରା।
ତ ଫ୍ରେଣ୍ଡ, ସନ୍ଧ୍ୟାବେଳେ ଆମେ ଗୋଟେ ବାହାଘରିଆ ଚାଲିଲୁ। ବାହାଘରିଆରେ ମା ଝିଅ ରେଡ଼ି, ମହାଶୟ ଗାଡ଼ି ଚଲାଉଛନ୍ତି। ଏପଟେ ଆଉ ଗୋଟେ ଫ୍ରେଣ୍ଡ ମୋର ପଳେଇ ଆସିଛନ୍ତି, ପୁରା ସଜବାଜ ବଢ଼ିଆ ଦେଖାଯାଉଛନ୍ତି। ତ ସାର୍ ଆମର ତାଙ୍କ ଷ୍ଟାଫ୍ ଆଉ ସାଲୁ ଭଉଣୀ ମୋର ସବୁ ପଳେଇ ଆସିଛନ୍ତି। ତ ମିଶିକି ଏବେ ଚାଲିଲୁ ଆମେମାନେ ବାହାଘରିଆ। ଆଉ ନାଇଁ ଲେଖିବା ପାଇଁ ଏବେ ରକ୍ତରେ ଲେଖିଦେବା।
ଶିବପତି ମୁଁ ଭାବୁଛି ଖୋଜ।
ତୁ ଲାଇଟଟା ଦଉନୁ ସେଠି।
ଏଇଠି ଲାଇଟ୍ ଦେଖି।
ରୁହ।
ହେଲେ ରକ୍ତ କିଏ ଦେବ ସାର୍?
ମୁଁ ଦେଇଦେବି।
ଆପଣ ଦେବେ? ଏ ମା ସାର୍।
ପେଟଟାକୁ ବଢେଇକି
କଣ?
ନାଇଁ।
ନା ସାଲୁ କରନି।
ସେ ଆଗରୁ କହିଥାନ୍ତେ କୋଉ ଦୋକାନରୁ ଦେଖିକିରି ଯାଇକିରି।
ଲେଖିକି ଦୋକାନରୁ ଗଲେ ତମ ପେନ୍ ଦେ, ମୁଁ ଲେଖିକି ଦେବୁ ନା କଣ?
ଆଉ କଣ କରିବ?
ଏ କିଛି ଅସୁବିଧା
ଏ ବାବା ଫାଷ୍ଟ କୁହନ୍ତି, ଇଏ ବି ଫାଷ୍ଟ ବାବା କହିଥିଲା।
ହଁ, ତାର ମା ତ ଡାକିଲା ନା।
କୋଉଠି ଦେଖୁନା।
ଇଏ ବିଲକୁଲ ମା ନା ଧରୁନି।
ଓହୋ।
ଫୋନ କରୁନା, କିଏ ଆଉ ଜାଣିଥିବେ ଯଦି ସାର୍ କିଏ ନେଇଥିବେ ଯଦି।
ତୁ ବ୍ୟସ୍ତ ହନା, ସେଠି ଆମ ଅଛି।
ବାବା।
ଦେଖିଲେ କୁନି ଦିଦି, ଦିଦି ଆସିଛି। ଦିଦି ଦେଖିଲେ, ଦିଦି ପୁଣି ମା ଡାକୁଛି କି ନାଇଁ? ହଁ, ତୋ ଭଳିଆ।
ସେ ମା ଡାକିବନି, ମା ତ ଖାଇବାକୁ।
ଇଏ ଶୁଖିଗଲାଣି ବହୁତ ନାଇଁ?
ହଁ, ଜର।
ବହୁତ।
ଝାଡା ବାନ୍ତି।
ହଁ, ଝାଡା ହେଇଥିଲା ତାକୁ।
ଓହୋ, ଶୁଖିଗଲାଣି।
ଆଡମିଟ ହେଇଥିଲେ ପୁରା ହସ୍ପିଟାଲ।
ଆର ଖାଲି ବାପା।
ବାବା।
ବାବା।
ବଡ ହେଲେ ମାମା କହିବ।
ଗୁତା, ଏ ଗୁତା, ମା କହିଦେ, ମା କହିଦେ ସମସ୍ତଙ୍କର।
ବାବା।
ତାର ଖାଲି ବାପା।
ବର୍ଷା ହେଇଗଲାଣି। ବର୍ଷା ହେଇନି।
କି ସେ ତା ବାପା ଯଦି ନ କହିବ, ଫଟୋ ଦେଖିକିରି, ଫଟୋ ଟଙ୍ଗା ହେଇଛି, ଫଟୋ ଦେଖିକି ତାକୁ ଡାକିକିରି ହିଁ ଡାକିବ ନା।
ଓହୋ।
ଚାଲ, ଗୋଟେ ଖୁସି ହେବେ ସବୁ, ଚାଲ ଖୁସି ହେବେ, ଚାଲ।
ଏକାଥରେ ପଡିଯାଉ।
ଚାଲ ଯିବା, ଖୁସି ହେବେ, ଚାଲ। ହଁ, କରିବା କରିବା। ଇଏ ଆମର ମିଶି ଭିଡ଼ିଓ କରିବା ହେଲା। ହାଇ କହିଦିଅ, ହାଇ କହିଦିଅ, ମୋ ଭିଡ଼ିଓରେ ହାଇ କହିଦିଅ। ଆମର ପୁରା ଅଫିସ ଷ୍ଟାଫ ସମସ୍ତେ। ଏବେ ଚାଲିବ ଆମର ମଜାଦାର